ପରିଚୟ?
ମୁଁ ପ୍ରଫେସର ପ୍ରଭାତ କୁମାର ଷଡ଼ଙ୍ଗୀ।
ଆଜି ସାର୍ ୟାଦବ କି ଭାରତର ଯେଉଁ ଜୟଦେବ ଭବନରେ ପ୍ରୋଗ୍ରାମଟା ଆପଣଙ୍କର ଫାର୍ଷ୍ଟ ଟାଇମ୍, ମାନେ କେତେ ଆନନ୍ଦିତ ଅଛନ୍ତି?
ଆପଣ ବିଶ୍ୱାସ କରନ୍ତୁ, ଯେତେବେଳେ ପ୍ରଥମେ ଆମେ ବିଷୟରେ ଚିନ୍ତା କରିଥିଲୁ, ମୁଁ କେବେ ଭାବିନଥିଲି। ଆମେ ପ୍ରକୃତରେ ଚିନ୍ତା କରିଥିଲୁ ରବୀନ୍ଦ୍ର ମଣ୍ଡପରେ କରିବୁ ବୋଲି, ପାଇଲୁନି, ଜୟଦେବ ମଣ୍ଡପ ପାଇଲୁ। ମୁଁ କେବେ ଭାବିନଥିଲି ଯେ ଭୁବନେଶ୍ୱରର କୋଣ କୋଣରୁ ମୋ ଭାଇ ଭଉଣୀମାନଙ୍କୁ ଖୋଜିକି ପାଇବୁ ଆଉ ଆମେ ଏଇଭଳିଆ ଗୋଟେ ପରଫର୍ମାନ୍ସ କରିବୁ। ସମସ୍ତେ ଘର ଭିତରେ ଦେଖନ୍ତୁ, ହାଉସ୍ ୱାଇଫ୍ ଅଛନ୍ତି, ରିଟାୟାର୍ଡ଼ ଚାକିରିଆ ଅଛନ୍ତି, ସମସ୍ତଙ୍କ ମନ ଭିତରେ କିଛି ଅଭିଳାଷ ରହିଯାଇଥାଏ, ଚାକିରି କଲା ଭିତରେ ସେଟାକୁ କରିପାରିନଥାନ୍ତି ପିଲା ଛୁଆ ଜଞ୍ଜାଳ ଭିତରେ। ତେଣୁ ସମୟର ଅପରାହ୍ନରେ, ବୟସର ଅପରାହ୍ନରେ ତାଙ୍କୁ ଯଦି ଗୋଟେ ସୁଯୋଗ ଦିଆଯାଏ, ତାଙ୍କ ମନ ଖୁସି ଲାଗିବ। ଏକ, ଦୁଇରେ ଆସ୍ତେ ଆସ୍ତେ ସେମାନେ ଜମାଟ ବାନ୍ଧିବେ ଆଉ ସେମାନେ ଏକାକୀ ଫିଲ୍ କରିବେନି, ସଙ୍ଗୀତ ତାଙ୍କର ଦୁନିଆ ହେଇଯିବ। ଏଇଆ ମନ ଭିତରେ ରଖିକିରି ଆମେ ଆରମ୍ଭ କରିଥିଲୁ ଏବଂ ଆମେ ଏହାକୁ ବଜାୟ ରଖିବୁ ଭାବିଛୁ। ଏବଂ କେବଳ ସଙ୍ଗୀତ ନୁହେଁ, ଅନ୍ୟାନ୍ୟ କ୍ରିଏଟିଭ୍ ଆର୍ଟ ଯଦି ଆମର ବୟସ୍କ ଲୋକମାନେ କରିପାରନ୍ତି, ତା ପାଇଁ ମଧ୍ୟ ଆମେ ପ୍ଲାଟଫର୍ମ ଦେବ ଏଇ ସିଜଲିଂ ସିନିୟର୍ସ। କାରଣ ଆମେ ବିଶ୍ୱାସ କରୁ ବୟସ ଗୋଟାଏ ସଂଖ୍ୟା କେବଳ। ବୟସ କେବେ କଳାକାରକୁ ସୀମିତ କରିପାରେ ନା, ବୟସ କେବେ ବାନ୍ଧିପାରେ ନା ମନକୁ। ତେଣୁ ମନମତାଣିଆ ଆଜି ଚେଷ୍ଟା କରୁଛୁ ଆପଣମାନଙ୍କୁ କରିବା ପାଇଁ ଏବଂ ଆଜିକାର ଏଇ ପ୍ରୋଗ୍ରାମ କେତେ ଦୂର ସକ୍ସେସ୍ ହେଇଛି ସେଇଟା ଆପଣମାନେ କହିବେ ଏବଂ ଆମର ଦର୍ଶକମାନେ କହିବେ।
ସାର୍, ଏଇ ସିଜଲର ସିନିୟର୍ସରେ ଆଉ କିଛି ଯଦି ମେମ୍ବର ଜଏନିଂ କରିକି ଆପଣ ଚାହୁଁଛନ୍ତି ସିଙ୍ଗିଂ କରିବା ପାଇଁ, ଆପଣ ଚାନ୍ସ ଦେବେ?
ଆମେ ନିହାତି ଚାହିଁବୁ ଯେ ବୟସ୍କ ଲୋକମାନେ ଅତ୍ୟଧିକ ସଂଖ୍ୟାରେ ଆସନ୍ତୁ ଆଉ ଆମେ ବିଭିନ୍ନ ଜାଗାରେ ପ୍ରୋଗ୍ରାମ କରିବୁ। ଏଇ ଜାଗାରେ ନ କରିକି ଧରନ୍ତୁ ଚନ୍ଦ୍ରଶେଖରପୁର, ଧରନ୍ତୁ ପଟିଆ, ବିଭିନ୍ନ ଜାଗାକୁ ଗଲେ ସେଠିକା ଲୋକାଲ ଲୋକଙ୍କ ଭିତରେ ବୟସ୍କମାନଙ୍କ ପ୍ରତି ଗୋଟେ ସମ୍ମାନର ଭାବ ଆସିବ। ତେଣୁ ସମାଜରେ ବୟସ୍କମାନଙ୍କ ପାଇଁ ଅନ୍ୟ ପିଢ଼ିର ପିଲାମାନଙ୍କର ଯେଉଁ ସମ୍ମାନର ଭାବ ଆଣିବା ପାଇଁ ଇଏ ଗୋଟେ ଅନନ୍ୟ ପ୍ରଚେଷ୍ଟା।
ଚାହିଁଲେ ବି ଆପଣ ଓପନ୍ ଫିଲ୍ଡରେ ବି କରିପାରିବେ।
ଆଜ୍ଞା, ଆମର ଉତ୍ସାହ ହେଉଛି ଯେ ଯେଉଁମାନେ ଅଲୋଡ଼ା ଅଖୋଜା ହେଇଯାଉଛନ୍ତି, ମୁଁ ଦେଖିଛି ମୋ ବାପା ମାଆଙ୍କୁ, ସେମାନେ ଆସ୍ତେ ଆସ୍ତେ ମାଟିରେ ମିଶିଗଲେ, ଚାଲିଗଲେଣି, ସେମାନେ କୌଣସି ସୁଯୋଗ ପାଇପାରିଲେନି। ତାଙ୍କ ପାଇଁ ସୁଯୋଗ ସୃଷ୍ଟି କରିବୁ, ସମ୍ମାନର ସହିତ ସେମାନେ ପରିବେଷଣ କରିବେ।
ସାର୍, ଫ୍ୟୁଚରରେ ଆପଣଙ୍କର ମାନେ ଏଇ କଳା ଜଗତକୁ ନେଇକି ଆଗକୁ ଚାଲିବେ ନା ଆଉ କିଛି କ'ଣ ପ୍ଲାନିଂ ରଖୁଛନ୍ତି?
କଳା ଜଗତ ସହିତ ମନେ କରନ୍ତୁ ଆମର ମା' ମାନେ ରୋଷେଇ କରୁଛନ୍ତି, କେତେ ସୁନ୍ଦର ରୋଷେଇ ସେମାନେ କରନ୍ତି। ଯେଉଁମାନେ କି ସେଫ୍ ନୁହନ୍ତି, ତାଙ୍କୁ କେହି ଚିହ୍ନନ୍ତିନି, ଅଲୋଡ଼ା ଅଖୋଜା ରହିଯାଆନ୍ତି। ଆମେ ଚେଷ୍ଟା କରିବୁ ଗୋଟେ କୁକିଂ କମ୍ପିଟିସନ୍ ଆରେଞ୍ଜ କରିବୁ, ଯେଉଁଥିରେ କି ତାଙ୍କୁ ଗୋଟେ ପରିଚୟ ମିଳିବ। ଆଉ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆଜି ଯେମିତି ଆମକୁ ସାଥ ଦେଉଛନ୍ତି, ଯଦି ଅଧିକା ସଂଖ୍ୟାରେ ସାଥ ଦେବେ, ଆମର ଏ ଉଦ୍ଦେଶ୍ୟଟା ଓଡ଼ିଶାର କୋଣେ କୋଣେ ପହଞ୍ଚି ପାରିବ। ମୁଁ ଚାହୁଁନି ଭୁବନେଶ୍ୱରରେ ସୀମିତ ହୋଇ ରହିବା ପାଇଁ, ଆମେ ଚାହୁଁଛୁ ସାରା ଓଡ଼ିଶାକୁ ଆପଣେଇ ନେବା ପାଇଁ।
ସାର୍, ଆପଣଙ୍କର ଏଇ ପ୍ରୋଗ୍ରାମ ଯେ କରୁଛନ୍ତି, ଆପଣଙ୍କର ଆଗକୁ ଯେଉଁ ମାନେ ଯଦି କିଛି ସୁଯୋଗ ମିଳିବ, ମାନେ ଅଲଗା ଡିଷ୍ଟ୍ରିକ୍ଟ ଯିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି?
ଆମେ ନିଶ୍ଚିତ ଭାବରେ ଯିବୁ, ଆନନ୍ଦରେ ଯିବୁ, ଗର୍ବରେ ଯିବୁ ଏବଂ ସେଠିକାର ବୁଢ଼ାବୁଢ଼ୀଙ୍କୁ ଡାକିବୁ, ଆସ ଭାଇ, ଏ ମହାସ୍ରୋତରେ ସାମିଲ ହୁଅ, କିଛି ସମୟ ହସିବା, କିଛି ସମୟ ଦୁଃଖ ଭୁଲିଯିବା।
Thank you.
ଆମେ ଚିନ୍ତା କରୁଥିଲୁ ସବୁଠାରୁ ବୟୋଜ୍ୟେଷ୍ଠ ନାଗରିକ ଯିଏ ଏଠି ବସିଥିବେ ସେଇ ଆମର ଗେଷ୍ଟ ହେବେ। କାରଣ ଆମେ ଆଉ କେଉଁଥିରେ ବିଶ୍ୱାସ କରୁନା, ଉନ୍ମୁକ୍ତ ହୃଦୟରେ ବିଶ୍ୱାସ କରୁ। ଜଣେ ବୟୋଜ୍ୟେଷ୍ଠ ନାଗରିକ, 75-76 ବର୍ଷର ବୋଧହୁଏ ସିଏ, ପ୍ରଫେସର ଧଳ, ଏନ୍.କେ. ଧଳ, ନିରୋଦ କୁମାର ଧଳ, ସିଏ ଏଠି ଉପସ୍ଥିତ ଥିଲେ। ତାଙ୍କୁ ରିକ୍ୱେଷ୍ଟ କଲୁ, ସିଏ ଆସିକିରି ଆମକୁ ଆଶୀର୍ବାଦ ଦେଲେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କଲେ। ଆମର ଇଚ୍ଛା ଅଧିକରୁ ଅଧିକ ବୟସ ଲୋକ ଆମ ସହିତ ଯୋଡ଼ି ହୁଅନ୍ତୁ, ଏକାକୀ ରହିବେନି, ମନ ଦୁଃଖ କରିବେନି। ପିଲାମାନେ ଛାଡ଼ି ଚାଲିଗଲେ ବି ତାଙ୍କର ଆମେ ପରିବାର ହେଇ ରହିବୁ। ଏଇ ହେଉଛି ଆମର ଉଦ୍ଦେଶ୍ୟ।
ଆଜ୍ଞା ସାର୍, ଧନ୍ୟବାଦ।